ଆସିଲା ଗାଇଡଲାଇନ୍, ଗୋଟିଏ କ୍ୟାମ୍ପସରେ ସ୍କୁଲ ଓ ଅଙ୍ଗନବାଡ଼ି। ପ୍ରାଥମିକ ସ୍କୁଲ ସହ ଏଣିକି ଯୋଡ଼ି ହେବ ଅଙ୍ଗନବାଡ଼ି। ଗୋଟିଏ କ୍ୟାମ୍ପସରେ ଉଭୟ ରହିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ଗାଇଡଲାଇନ୍ ଜାରି ହୋଇଛି। ଏହି ଗାଇଡଲାଇନରେ ପ୍ରାରମ୍ଭିକ ଶୈଶବ ଯତ୍ନ ଉପରେ ଗୁରୁତ୍ୱ ଦିଆଯାଇଛି। ସମଗ୍ର ଦେଶରେ ସ୍କୁଲ ପରିସରରେ 2.9 ଲକ୍ଷରୁ ଅଧିକ ଅଙ୍ଗନବାଡ଼ି ଅଛି। ସେହିପରି ଖୁବ୍ ଶୀଘ୍ର ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ିନଥିବା ଏବଂ ଆଗକୁ ପଢ଼ିବାକୁ ଚାହୁଁଥିବା ଅଙ୍ଗନବାଡ଼ି ଦିଦିଙ୍କ ପାଇଁ ମଧ୍ୟ ଏକ ମଡ୍ୟୁଲ୍ ଆସିବ। ଆଗାମୀ 3 ବର୍ଷରେ ଦେଶରେ ପ୍ରାୟ 2 ଲକ୍ଷ ବେସରକାରୀ ଓ ସରକାରୀ ହାଇସ୍କୁଲରେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସଂଯୋଗ କରାଯିବ। ଓଡ଼ିଶାକୁ ଆସିଲା 2655 କୋଟିର ସେମିକଣ୍ଡକ୍ଟର ନିବେଶ। ସେମିକଣ୍ଡକ୍ଟର ପାଇଁ ଓଡ଼ିଶାକୁ ଆସିବ ନିବେଶ। ନୂଆଦିଲ୍ଲୀରେ ସେମିକନ୍ ଇଣ୍ଡିଆ ସମ୍ମିଳନୀରେ ଏଥିପାଇଁ ବୁଝାମଣାପତ୍ର ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଛନ୍ତି। 2655 କୋଟିର ନିବେଶ ପାଇଁ ଆଲୋଚନା ହୋଇଛି। Top track hi tech PCB private limited 1005 କୋଟି ଟଙ୍କାର ଏମ୍ଓୟୁ କରିଛି। ସେହିପରି ସାନକୋଟେକ୍ ସହ 1650 କୋଟି ଟଙ୍କାର ଏମ୍ଓୟୁ ହୋଇଛି। ଗଞ୍ଜାମ ଓ ଖୋର୍ଦ୍ଧାରେ electronic system design and manufacturing unit ଖୋଲିବ। ୱେଷ୍ଟର୍ଣ୍ଣ ଡିଜିଟାଲ ସଂସ୍ଥା ଓଡ଼ିଶାରେ ଗୋଟିଏ ଅତ୍ୟାଧୁନିକ ପ୍ୟାକେଜିଂ ୟୁନିଟ୍ ସହ 200 ଏକରର ସେମିକଣ୍ଡକ୍ଟର ପାର୍କ ପ୍ରତିଷ୍ଠା କରିବାକୁ ଆଗ୍ରହ ପ୍ରକାଶ କରିଛି। ଛତିଶଗଡ଼ରେ ବନ୍ଧ ଭାଙ୍ଗି ଅଚାନକ ମାଡ଼ି ଆସିଲା ପାଣି, ଚାରି ମୃତ ଓ ଦୁଇ ନିଖୋଜ। ଛତିଶଗଡ଼ରେ କିଛିଦିନ ହେବ ପ୍ରବଳ ବର୍ଷା ଲାଗି ରହିଛି। ଏଥିଯୋଗୁଁ ବଳରାମପୁର ଜିଲ୍ଲାର ଧନେଶ୍ୱରପୁର ଗ୍ରାମରେ ଥିବା 4 ଦଶନ୍ଧି ତଳର ଏକ ବନ୍ଧ ଭାଙ୍ଗିଯାଇଛି। ଫଳରେ ଅଚାନକ ପାଣି ମାଡ଼ି ଆସିଥିଲା। ଏଥିରେ ଭାସିଯାଇ ଚାରିଜଣ ପ୍ରାଣ ହରାଇଥିବା ବେଳେ ଦୁଇ ଜଣ ନିଖୋଜ ଅଛନ୍ତି। ମୃତଙ୍କ ମଧ୍ୟରେ ଗୋଟିଏ ପରିବାରର ଦୁଇ ମହିଳା ରହିଛନ୍ତି। ଗତକାଲି ବିଳମ୍ବିତ ରାତିରେ ବନ୍ଧ ଭାଙ୍ଗି ପାଣି ମାଡ଼ି ଆସିବା ଫଳରେ ଅନେକ ଘରେ ପଶିଯାଇଥିଲା। ଏଥିଯୋଗୁଁ ଛଅ ଜଣ ଲୋକ ଭାସି ଯାଇଥିଲେ। ଗତ 24 ଘଣ୍ଟା ହେଲା ବଳରାମପୁର କ୍ଷେତ୍ରରେ ପ୍ରବଳରୁ ଅତିପ୍ରବଳ ବର୍ଷା ଜାରି ରହିଛି। ଏହା ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ଭାରତକୁ ଅଧିକ S-400 ଦେବ ରୁଷ। ଭାରତର ଅପରେସନ ସିନ୍ଦୁର ସମୟରେ S-400 air defence system ବେଶ୍ ସଫଳ ସାବ୍ୟସ୍ତ ହୋଇଥିଲା। ଏହାରି ସହାୟତାରେ ପାକିସ୍ତାନର କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ଗୁଡ଼ିକୁ ଭାରତ ଆକାଶରେ ଧ୍ୱଂସ କରିଦେଇଥିଲା। ଏବେ ଅଧିକ S-400 system କିଣିବା ଲାଗି ରୁଷ ଏବଂ ଭାରତ ମଧ୍ୟରେ ଆଲୋଚନା ଜାରି ରହିଛି। 2018ରେ ଭାରତ ପାଞ୍ଚଟି S-400 system କିଣିବା ପାଇଁ ରୁଷ ସହ ଚୁକ୍ତି କରିଥିଲା। ଏଥିପାଇଁ ପ୍ରାୟ 48,000 କୋଟି ଟଙ୍କା ରୁଷକୁ ପ୍ରଦାନ କରାଯାଇଥିଲା। ଏପର୍ଯ୍ୟନ୍ତ ଭାରତକୁ ତିନିଟି S-400 system ରୁଷ ପକ୍ଷରୁ ମିଳିସାରିଛି। ଆସନ୍ତା ବର୍ଷ ଶେଷ ସୁଦ୍ଧା ବଳକା ଦୁଇଟି ସିଷ୍ଟମ ମିଳିବ ବୋଲି ଆଶା କରାଯାଉଛି। ଭାରତରେ ଥିବା ପଡ଼ୋଶୀ ରାଷ୍ଟ୍ରର ସଂଖ୍ୟାଲଘୁମାନଙ୍କ ପାଇଁ ନିୟମ ହେଲା କୋହଳ। ଭାରତ ଆସିଥିବା ପଡ଼ୋଶୀ ରାଷ୍ଟ୍ରର ସଂଖ୍ୟାଲଘୁମାନଙ୍କ ପାଇଁ ନିୟମ କୋହଳ କରାଯାଇଛି। 2024 ଡିସେମ୍ବର 31 ତାରିଖ ପୂର୍ବରୁ ବୈଧ ପାସପୋର୍ଟରେ ଆସିଥିବା ନାଗରିକମାନଙ୍କ ପାଇଁ ଏହା ଲାଗୁ ହେବ। ଆଫଗାନିସ୍ତାନ, ବାଂଲାଦେଶ ଓ ପାକିସ୍ତାନରୁ ଆସିଥିବା ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ, ଜୈନ ଏବଂ ପାର୍ସୀ ଧର୍ମାବଲମ୍ବୀମାନେ ଏହି ସଂଖ୍ୟାଲଘୁ ଶ୍ରେଣୀରେ ଅନ୍ତର୍ଭୁକ୍ତ। ସେମାନଙ୍କର ରହଣି ଅବଧି ଶେଷ ହୋଇଯାଇଥିଲେ ମଧ୍ୟ କୌଣସି ଦଣ୍ଡ ମିଳିବ ନାହିଁ ବୋଲି ସରକାର ଘୋଷଣା କରିଛନ୍ତି। 1959ରୁ 2003 ମେ 30 ମଧ୍ୟରେ କାଠମାଣ୍ଡୁ ଦୂତାବାସ ମାଧ୍ୟମରେ ଆସିଥିବା ନେପାଳ, ଭୁଟାନ ଓ ତିବେତୀୟ ନାଗରିକଙ୍କ ପାଇଁ ମଧ୍ୟ ନିୟମ କୋହଳ ହୋଇଛି। କିନ୍ତୁ ଚୀନ, ମକାଉ, ହଂକଂ ଏବଂ ପାକିସ୍ତାନ ବାଟେ ଆସିଥିଲେ ନିୟମ କୋହଳ ହେବନି। ଟ୍ରମ୍ପଙ୍କ ଟିପ୍ପଣୀ, ଆମେରିକା ସହ ଏକପାଖିଆ ସମ୍ପର୍କ ରଖିଛି ଭାରତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ପୁଣି ଭାରତକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଦୀର୍ଘଦିନ ହେଲା ଆମେରିକା ସହ ଭାରତର ସମ୍ବନ୍ଧ ଏକପାଖିଆ ଥିଲା। ସେଥିପାଇଁ ନୂଆଦିଲ୍ଲୀ ଉପରେ 50% ଶୁଳ୍କ ଲଗାଗଲା। ଆମେରିକା ସାମଗ୍ରୀ ଉପରେ ଭାରତ 100% ଶୁଳ୍କ ଲଗାଉଥିଲା। ଏହା ସାରା ବିଶ୍ୱରେ ସବୁଠୁ ଅଧିକ। ଉଦାହରଣ ଦେଇ ଟ୍ରମ୍ପ କହିଥିଲେ, 200% ଶୁଳ୍କ ଲଗାଉଥିବାରୁ ଆମେରିକା କମ୍ପାନୀ ହାର୍ଲେ ଡେଭିଡସନ୍ ଭାରତରେ ମୋଟରସାଇକେଲ ବିକ୍ରି କରିପାରିନଥିଲା। ଏହି ଚଢ଼ା ଶୁଳ୍କରୁ ବର୍ତ୍ତିବା ଲାଗି କମ୍ପାନୀ ଶେଷରେ ଭାରତରେ ଏକ କାରଖାନା ନିର୍ମାଣ କରିବାକୁ ବାଧ୍ୟ ହୋଇଥିଲା। ଟ୍ରମ୍ପ ନିଜେ ଲଗାଇଥିବା ଶୁଳ୍କକୁ ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିବାର ଅସ୍ତ୍ର ଥିଲା ବୋଲି ପୁଣି ଥରେ ଦୋହରାଇଛନ୍ତି। ଚର୍ଚ୍ଚାରେ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ଝିଅ କିମ୍ ଜୁ ଏ। ବେଜିଂରେ ଅନୁଷ୍ଠିତ ଜାତୀୟ ପରେଡରେ ଯୋଗ ଦେଇଛନ୍ତି ଉତ୍ତର କୋରିଆ ପରାକ୍ରମୀ ଶାସକ କିମ୍ ଜଙ୍ଗ ଉନ୍। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ଉପରେ ଚୀନର ବିଜୟକୁ ସ୍ମରଣ ପାଇଁ ଏହି ପରେଡ ହୋଇଛି। ତେବେ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛନ୍ତି ତାଙ୍କର 13 ବର୍ଷୀୟା କନ୍ୟା କିମ୍ ଜୁ ଏ। କୁହାଯାଉଛି, ତାଙ୍କୁ ଏବେ ପ୍ରଶିକ୍ଷଣ ଦିଆଯାଉଛି ପରବର୍ତ୍ତୀ ଏକଛତ୍ରବାଦୀ ଶାସକ ହେବାକୁ। କିମ୍ଜୁ ପ୍ରଥମ ଥର ପାଇଁ ବାପାଙ୍କ ସହ ବିଦେଶ ଗସ୍ତରେ ଯାଇଛନ୍ତି ଏବଂ ସାଧାରଣରେ ଦେଖାଦେଇଛନ୍ତି। କିମ୍ଜୁ ଏବେ ଘୋଡ଼ାଚଢ଼ା, ସନ୍ତରଣ ଏବଂ ସ୍କି ଅଭ୍ୟାସ କରୁଛନ୍ତି।
2022ରେ କିମ୍ ଜୁଙ୍ଗଙ୍କୁ ଦେଖିବାକୁ ମିଳିଥିଲା ଏକ ବାଲିଷ୍ଟିକ୍ ମିସାଇଲ୍ ଲଞ୍ଚ କାର୍ଯ୍ୟକ୍ରମରେ। 2024ରେ ମଧ୍ୟ ସେ ରୁଷ ଦୂତାବାସର ଏକ କାର୍ଯ୍ୟକ୍ରମରେ ଭିଭିଆଇପି ମାନଙ୍କ ସହ ନଜରକୁ ଆସିଥିଲେ। ଚୀନର ବିଜୟ ଦିବସ ପରେଡ୍, ଆମେରିକା ପର୍ଯ୍ୟନ୍ତ ଆକ୍ରମଣ କରିପାରୁଥିବା କ୍ଷେପଣାସ୍ତ୍ର ପ୍ରଦର୍ଶନ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ପରାଜୟର 80 ବର୍ଷ ପୂର୍ତ୍ତି ଅବସରରେ ଚୀନ ବୁଧବାର ବିଜୟ ଦିବସ ପାଳନ କରିଛି। ବେଜିଂର ତିଆନମେନ୍ ଛକରେ ଅନୁଷ୍ଠିତ ପରେଡ୍ରେ ରାଷ୍ଟ୍ରପତି ସି ଜିନପିଙ୍ଗ ସଲାମି ଗ୍ରହଣ କରିଛନ୍ତି। ପରେଡ୍ରେ ଚୀନ ନିଜର ଶକ୍ତି ପ୍ରଦର୍ଶନ କରିଛି। ହାଇପରସୋନିକ୍ ଗ୍ଲାଇଡେଡ୍ ଭେହିକିଲ୍ସ, କ୍ରୁଜ୍ କ୍ଷେପଣାସ୍ତ୍ର, ବୁଡ଼ା ଜାହାଜରୁ ନିକ୍ଷେପ ହେଉଥିବା ବାଲିଷ୍ଟିକ୍ କ୍ଷେପଣାସ୍ତ୍ର, ଆନ୍ତର୍ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ଉନ୍ନତ ସଂସ୍କରଣ 6Fକୁ ଦେଖାଇଛି। ଏହି 6F America ପର୍ଯ୍ୟନ୍ତ ଆକ୍ରମଣ କରିବାର କ୍ଷମତା ରଖୁଛି। ଏହାର ଲକ୍ଷ୍ୟଭେଦ କ୍ଷମତା 12,000 କିଲୋମିଟରରୁ ଅଧିକ। ପରେଡ୍ରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଓ ଉତ୍ତର କୋରିଆର ଏକଛତ୍ରବାଦ କିମ୍ ଜଙ୍ଗଙ୍କ ସମେତ 25 ଦେଶର ନେତା ସାମିଲ ହୋଇଥିଲେ। ଉତ୍ତର ଭାରତରେ ବର୍ଷା ବିତ୍ପାତ, ଦିଲ୍ଲୀରେ ଘରେ ଯମୁନା ପାଣି, କୁଲ୍ଲୁ ମନାଲିରେ ଭୂସ୍ଖଳନରେ 9 ମୃତ। ଉତ୍ତର ଭାରତରେ ଭୟଙ୍କର ବର୍ଷା ବିତ୍ପାତ ଜାରି ରହିଛି। ପଞ୍ଜାବ, ହରିୟାଣା, ଦିଲ୍ଲୀ, ହିମାଚଳ ପ୍ରଦେଶ, ଜମ୍ମୁ କଶ୍ମୀର ଓ ଉତ୍ତରାଖଣ୍ଡରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ହରିୟାଣାର ଅନେକ ଅଞ୍ଚଳରେ 3ରୁ 5 ଫୁଟର ପାଣି ଜମା ହୋଇ ରହିଛି। ଏଥିଯୋଗୁଁ 200 ସ୍କୁଲ ବନ୍ଦ ରହିଛି। ହତିନିକୁଣ୍ଡ ବ୍ୟାରେଜରୁ ଗତ 67 ଘଣ୍ଟା ହେଲା ପାଣି ନିଷ୍କାସିତ ହୋଇ ଚାଲିଛି। ରାଜଧାନୀ ଦିଲ୍ଲୀରେ ଯମୁନା ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ନଦୀ ନିକଟରେ ଥିବା ଲୁହାର ପୋଲକୁ ବନ୍ଦ କରିଦିଆଯାଇଛି। ତଳିଆ ଅଞ୍ଚଳରୁ 10,000 ଲୋକଙ୍କୁ ଉଦ୍ଧାର କରାଯାଇଛି। ବୁଧବାର ହିମାଚଳ ପ୍ରଦେଶର କୁଲ୍ଲୁ ମନାଲିରେ ଭୂସ୍ଖଳନରେ 9 ଜଣଙ୍କ ମୃତ୍ୟୁ ହୋଇଛି। ବିଆର୍ଏସ୍କୁ ଗୁଡ୍ ବାଏ କହିଲେ କେ କବିତା, ଗଢ଼ିପାରନ୍ତି ନୂଆ ଦଳ। କେ କବିତା ମଙ୍ଗଳବାର ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ରୁ ନିଲମ୍ବିତ ହୋଇଥିଲେ। ଦଳର ମୁଖ୍ୟ ତଥା ତାଙ୍କ ପିତା ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଥିଲା। ବୁଧବାର କବିତା ବିଆର୍ଏସ୍ର ପ୍ରାଥମିକ ସଦସ୍ୟ ଏବଂ ଏମ୍ଏଲ୍ସି ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟରେ ରାଜନୀତିରେ ଚର୍ଚ୍ଚା ହେଉଛି, ସେ ଏକ ନୂଆ ଆଞ୍ଚଳିକ ଦଳ ଗଢ଼ିପାରନ୍ତି। ଦଳ ଛାଡ଼ିବା ପୂର୍ବରୁ ସେ କହିଛନ୍ତି, ବିଆର୍ଏସ୍ର କେତେକ ବରିଷ୍ଠ ନେତା ଏବେ ଦଳର ନୀତି ଆଦର୍ଶକୁ ଭୁଲି ଯାଇଛନ୍ତି। ତାଙ୍କ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର କରାଯାଇଛି। ଏପରିକି ତାଙ୍କ ଭାଇ ଓ ପିତା ମଧ୍ୟ ତାଙ୍କ ପକ୍ଷରେ ନାହାନ୍ତି। ଷଡ଼ଯନ୍ତ୍ରକାରୀ ନେତାମାନଙ୍କୁ ବିଶ୍ୱାସ ନ କରିବାକୁ କବିତା ତାଙ୍କ ଭାଇ କେଟି ରାମାରାଓଙ୍କୁ ପରାମର୍ଶ ଦେଇଛନ୍ତି। ପଞ୍ଜାବରେ 1200 ଗ୍ରାମ ଜଳମଗ୍ନ, ବିପର୍ଯ୍ୟୟ ପ୍ରଭାବିତ ରାଜ୍ୟ ଘୋଷିତ। ଦଶନ୍ଧି ମଧ୍ୟରେ ସବୁଠୁ ବଡ଼ ବନ୍ୟାର ସମ୍ମୁଖୀନ ହୋଇଛି ପଞ୍ଜାବ। ସେଥିପାଇଁ ରାଜ୍ୟକୁ ବିପର୍ଯ୍ୟୟ ପ୍ରଭାବିତ ରାଜ୍ୟ ଭାବେ ଘୋଷଣା କରାଯାଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ କେ.ପି. ସିହ୍ନା। ରାଜ୍ୟର ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ଜରୁରୀକାଳୀନ ସେବାକୁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟକାରୀ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ 1200 ଗ୍ରାମ ଜଳମଗ୍ନ ହୋଇଛି ଏବଂ ଲକ୍ଷ ଲକ୍ଷ ଲୋକ ବାସହୀନ ହୋଇଛନ୍ତି। 3.75 ଲକ୍ଷ ହେକ୍ଟର ଜମିର ଫସଲ ଅମଳର ଠିକ୍ ପୂର୍ବରୁ ନଷ୍ଟ ହୋଇଯାଇଛି। ଭାକ୍ରା ଡ୍ୟାମ୍ରେ ବିପଦ ସଂକେତ 1680 ଫୁଟ ଥିବାବେଳେ ଜଳସ୍ତର 1678 ଫୁଟରେ ପହଞ୍ଚିଛି। ପୋଙ୍ଗ ଡ୍ୟାମ୍ରେ ବିପଦ ସଂକେତ 1390 ଫୁଟ ଥିବାବେଳେ ଜଳସ୍ତର 1393 ଫୁଟକୁ ଛୁଇଁଛି। ସତଲେଜରେ ମଧ୍ୟ ସର୍ବାଧିକ ଜଳ ନିଷ୍କାସନ ହେଉଛି। ବନ୍ୟା ବିପନ୍ନଙ୍କ ପାଇଁ ମାସକର ଦରମା ଦାନ କରିବେ ଆର୍ଏଲ୍ଡି ସାଂସଦ ଓ ବିଧାୟକ। ଦେଶରେ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ରାଜ୍ୟ ଏଥିରେ ଗଭୀର ଭାବେ ପ୍ରଭାବିତ ହୋଇଛନ୍ତି। ଏପରି ସମୟରେ ଏନ୍ଡିଏର ସହଯୋଗୀ ରାଷ୍ଟ୍ରୀୟ ଲୋକଦଳ ତଥା ଆର୍ଏଲ୍ଡି ସହାୟତାର ହାତ ବଢ଼ାଇଛି। ଆର୍ଏଲ୍ଡି ମୁଖ୍ୟ ଜୟନ୍ତ ଚୌଧୁରୀ କହିଛନ୍ତି, ବନ୍ୟା ବିପନ୍ନଙ୍କୁ ସହାୟତା ଲାଗି ଦଳର ସମସ୍ତ ସାଂସଦ ଏବଂ ବିଧାୟକମାନେ ଗୋଟିଏ ମାସର ଦରମା ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ଜନସାଧାରଣ ବନ୍ୟା ପୀଡ଼ିତଙ୍କୁ ସହଯୋଗ ଲାଗି ଆଗକୁ ଆସୁଛନ୍ତି। ସେମାନଙ୍କ ସହ ସାରା ଦେଶ ଛିଡ଼ା ହୋଇଛି। ଉଲ୍ଲେଖଯୋଗ୍ୟ, ବର୍ତ୍ତମାନ ଲୋକସଭା, ରାଜ୍ୟସଭାରେ ଆର୍ଏଲ୍ଡିର ମୋଟ 3 ଜଣ ସାଂସଦ ରହିଛନ୍ତି। ସେହିଭଳି ଉତ୍ତରପ୍ରଦେଶ ବିଧାନସଭା ଓ ପରିଷଦରେ ମୋଟ 10 ଜଣ ବିଧାୟକ ଆର୍ଏଲ୍ଡିରେ ଅଛନ୍ତି। ହାଇକୋର୍ଟଙ୍କ ମତ, ୟୁଟ୍ୟୁବର ଆପତ୍ତିଜନକ କଥାକୁ ମାନହାନି ଆଇନ ରୋକିପାରିବନି। ୟୁଟ୍ୟୁବରେ ଏବେ ପ୍ରତିଦିନ ଭିନ୍ନ ଭିନ୍ନ ପ୍ରସଙ୍ଗରେ ମିଥ୍ୟା ଓ ଆପତ୍ତିଜନକ କଥା ପ୍ରସାରିତ ହେବାରେ ଲାଗିଛି। କିନ୍ତୁ ଏହାକୁ ରୋକିବାରେ ମାନହାନି ଆଇନ ବି ପର୍ଯ୍ୟାପ୍ତ ନୁହେଁ, ଏହା କହିଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ଏକ ଦୈନିକ ଖବରକାଗଜ କନ୍ନଡ଼ ପ୍ରଭାର ମୁଖ୍ୟ ସମ୍ପାଦକ ରବି ହେଗଡ଼େଙ୍କ ପକ୍ଷରୁ ଆଗତ ପିଟିସନ ଉପରେ ଶୁଣାଣି ହୋଇଥିଲା। ଏକ ଲେଖା ଉପରେ ଖବରକାଗଜ ବିରୋଧରେ ମନ୍ତ୍ରୀ କେଜେ ଜର୍ଜ ମାନହାନି ମାମଲା କରିଥିଲେ। ଏହାକୁ ଖାରଜ କରିବାକୁ କୋର୍ଟ ଯାଇଛନ୍ତି ରବି ହେଗଡ଼େ। କୋର୍ଟ କହିଛନ୍ତି, ଖବର ସଚ୍ଚୋଟ ବ୍ୟକ୍ତିଙ୍କୁ କ୍ଷତି ପହଞ୍ଚାଇଲେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସ୍ପଷ୍ଟୀକରଣ, କ୍ଷମା ପ୍ରାର୍ଥନା କିମ୍ବା ଦୁଃଖିତ ବୋଲି ଛାପିବା ଉଚିତ। ସୁପ୍ରିମକୋର୍ଟ କହିଲେ, ପିଲା ଉଭୟ ବାପା ମାଙ୍କ ସ୍ନେହ ପାଇବାକୁ ହକଦାର।
ବାପା ମା ଯେଉଁଠି ରହୁଥିଲେ ବି ପିଲାମାନେ ତାଙ୍କ ସ୍ନେହ ପାଇବାକୁ ହକଦାର। ବାପା ମାଙ୍କ ଝଗଡ଼ାରେ ପିଲାର କ୍ଷତି ହେବା ଅନୁଚିତ। ପିଲାକୁ ବାପା ମାଙ୍କଠାରୁ ଦୂର କଲେ ତାର ବିକାଶ ଓ ଭବିଷ୍ୟତ ଜୀବନ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହା କହିଛନ୍ତି। ଜଣେ ବ୍ୟକ୍ତିଙ୍କ ପୂର୍ବତନ ପତ୍ନୀ ଛାଡ଼ପତ୍ର ପରେ ଆୟାରଲାଣ୍ଡରେ ରହୁଛନ୍ତି। ତାଙ୍କ ସହ ପୁଅ ରହୁଛନ୍ତି। ବ୍ୟକ୍ତି ଜଣଙ୍କୁ ପୁଅ ସହ କଥା ହେବାର ସୁଯୋଗ ଦିଆଯାଉନଥିବାରୁ ସେ କୋର୍ଟଙ୍କ ଶରଣ ପଶିଥିଲେ। ଏବେ କୋର୍ଟ କହିଛନ୍ତି, ପ୍ରତି 15 ଦିନରେ 2 ଘଣ୍ଟା ଲେଖାଏଁ ବାପାଙ୍କୁ ପୁଅ ସହ ଭିଡିଓ କଲ୍ କରିବାର ସୁଯୋଗ ଦେବାକୁ ବାଧ୍ୟ। କ୍ୱେଟାରେ ରାଜନୈତିକ ଶୋଭାଯାତ୍ରାରେ ଆତ୍ମଘାତୀ ବିସ୍ଫୋରଣ, 14 ମୃତ। ପାକିସ୍ତାନର କ୍ୱେଟାରେ ଏକ ରାଜନୈତିକ ଶୋଭାଯାତ୍ରାରେ ବିସ୍ଫୋରଣ ହୋଇଛି। ଏଥିରେ 14 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 30ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ପୂର୍ବତନ ସାଂସଦ ଅହମ୍ମଦ ନୱାଜ ଏବଂ ଦଳୀୟ ନେତା ମୁସା ବଲୁଚ ଅଛନ୍ତି। ଶାହବାନୀ ଷ୍ଟାଡିୟମରେ ବେଲୁଚିସ୍ତାନର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ଦ୍ଦାର ମେଙ୍ଗଲଙ୍କ ପୁଣ୍ୟତିଥି ପାଇଁ ଏକ ଶୋଭାଯାତ୍ରା ବାହାରିଥିଲା। ଏହି ସମୟରେ ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା। ଆକ୍ରମଣକାରୀର ବୟସ ପ୍ରାୟ 35 ହେବ ଏବଂ ତା ନିକଟରେ 8 କିଲୋ ବିସ୍ଫୋରକ ଥିଲା ବୋଲି ଅନୁମାନ କରାଯାଇଛି। ଆନ୍ଦୋଳନ ପରେ ଆଜାଦ ମଇଦାନରେ ପଡ଼ିଛି 125 ଟନ୍ ଅଳିଆ, ହାଇକୋର୍ଟ କ୍ଷୁବ୍ଧ। ମୁମ୍ବାଇର ଆଜାଦ ମଇଦାନରେ ଚାଲିଥିବା ମରାଠା ସଂରକ୍ଷଣ ଆନ୍ଦୋଳନ ଶେଷ ହୋଇଛି। ଏବେ ମଇଦାନ ଓ ଆଖପାଖ ଅଞ୍ଚଳରେ 125 ଟନ୍ରୁ ଅଧିକ ଆବର୍ଜନା ପଡ଼ିଛି। ଏହାକୁ ସଫା କରିବା ଲାଗି ବିଏମ୍ସି 466 ଜଣ ସଫେଇ କର୍ମୀଙ୍କୁ ନିୟୋଜିତ କରିଥିଲା। ଏବେ ହାଇକୋର୍ଟ ଆନ୍ଦୋଳନର ନେତୃତ୍ୱ ନେଇଥିବା ମନୋଜ ଜରାଙ୍ଗେଙ୍କୁ କାଠଗଡ଼ାକୁ ଟାଣିଛନ୍ତି। କୋର୍ଟ ପ୍ରଶ୍ନ କରିଛନ୍ତି, ଏହି ଅଳିଆ କିଏ ସଫା କରିବ? ଆନ୍ଦୋଳନକାରୀଙ୍କ ଦ୍ୱାରା ନଷ୍ଟ ହୋଇଥିବା ସର୍ବସାଧାରଣ ସମ୍ପତ୍ତିର କ୍ଷୟକ୍ଷତି କିଏ ଭରଣା କରିବ? ତେବେ ଜରାଙ୍ଗେ ପକ୍ଷରୁ କୁହାଯାଇଛି, ମିଥ୍ୟା ଫଟୋ ଦେଖାଇ କୋର୍ଟକୁ ଭ୍ରମିତ କରାଯାଉଛି। ଓଡ଼ିଶାରେ ଅଙ୍ଗନବାଡ଼ି ସହାୟିକା ନିଯୁକ୍ତି, ନଅଟି ପଦ ପାଇଁ ଆବେଦନ ଆରମ୍ଭ। ମହିଳା ଓ ଶିଶୁ ବିକାଶ ବିଭାଗ ଓଡ଼ିଶା, ଡବ୍ଲ୍ୟୁସିଡି ଓଡ଼ିଶା ପକ୍ଷରୁ ନଅଟି ଅଙ୍ଗନବାଡ଼ି ସହାୟିକା ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଗଜପତି ଜିଲ୍ଲାରେ ଏହି ପଦଗୁଡ଼ିକ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କଠାରୁ ଆବେଦନ ଗ୍ରହଣ କରାଯିବ। ଆବେଦନ ପାଇଁ ଇଚ୍ଛୁକ ପ୍ରାର୍ଥୀଙ୍କୁ ଦ୍ୱାଦଶ ପାସ୍ କରିବା ସହ 18ରୁ 35 ବର୍ଷ ବୟସ ମଧ୍ୟରେ ହେବା ଆବଶ୍ୟକ। ଆବେଦନ ପ୍ରକ୍ରିୟା ସେପ୍ଟେମ୍ବର 3ରୁ ଆରମ୍ଭ ହୋଇଯାଇଛି। ଏହା ସେପ୍ଟେମ୍ବର 17 ପର୍ଯ୍ୟନ୍ତ ଚାଲିବ। ଆଗ୍ରହୀ ପ୍ରାର୍ଥୀମାନେ ଡବ୍ଲ୍ୟୁସିଡି ଓଡ଼ିଶାର ଅଫିସିଆଲ ୱେବସାଇଟ୍ awc.odisha.gov.inରେ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ବିସ୍ତୃତ ତଥ୍ୟ ପାଇଁ ବିଭାଗୀୟ ୱେବସାଇଟ୍ ପରିଦର୍ଶନ କରନ୍ତୁ। ଏସ୍ଏସ୍ସି ସିଜିଏଲ୍ 2025 ପରୀକ୍ଷା ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ। କର୍ମଚାରୀ ଚୟନ ଆୟୋଗ ଆସନ୍ତା ସେପ୍ଟେମ୍ବର 2025ରେ ହେବାକୁ ଥିବା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ପରୀକ୍ଷାରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛି। ଏନ୍ବିଟି ସହ ଏକ ସାକ୍ଷାତକାରରେ ଏସ୍ଏସ୍ସି ଅଧ୍ୟକ୍ଷ ଏସ୍ ଗୋପାଳକୃଷ୍ଣନ କହିଛନ୍ତି ଯେ ପୂର୍ବ ପରୀକ୍ଷାରେ ଘଟିଥିବା କମ୍ପ୍ୟୁଟର ତ୍ରୁଟି, ଆଧାର ଯାଞ୍ଚ ବିଳମ୍ବ ଏବଂ ଦୂରରେ ଥିବା ପରୀକ୍ଷା କେନ୍ଦ୍ର ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏଣିକି ପରୀକ୍ଷା ଗୋଟିଏ ସିଫ୍ଟରେ କରାଯିବ। ପ୍ରାର୍ଥୀମାନଙ୍କୁ ସେମାନଙ୍କ ଘରଠାରୁ 100 କିଲୋମିଟର ମଧ୍ୟରେ ପରୀକ୍ଷା କେନ୍ଦ୍ର ମିଳିବ। ଆଧାର ଯାଞ୍ଚକୁ ବାଧ୍ୟତାମୂଳକ କରାଯାଇଛି ଏବଂ ସ୍କୋରିଂ ପାଇଁ ଏକ ନିରପେକ୍ଷ ବ୍ୟବସ୍ଥା ମଧ୍ୟ ଅଣାଯାଇଛି। ପରୀକ୍ଷା ପରିଚାଳନା ପାଇଁ ଚାରିଜଣ ଭିନ୍ନ ଭିନ୍ନ ଭେଣ୍ଡରଙ୍କୁ ନିଯୁକ୍ତ କରାଯାଇଛି। ଏସ୍ଏସ୍ସି ସିଜିଏଲ୍ ଟିୟର 1 ପରୀକ୍ଷା 12ରୁ 26 ସେପ୍ଟେମ୍ବର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ହଟିଲା ଦୁଇଟି ଜିଏସ୍ଟି ସ୍ଲାବ୍, ଆଗାମୀ 22 ତାରିଖରୁ ହେବ ଲାଗୁ। ପୂର୍ବରୁ ଚାରିଟି ସ୍ଲାବ୍ରେ ଜିଏସ୍ଟି ବା ବସ୍ତୁ ଓ ସେବା କର ସଂଗ୍ରହ କରାଯାଉଥିଲା। ଏବେ 12 ଓ 28 ପ୍ରତିଶତର ଦୁଇଟି ସ୍ଲାବ୍କୁ ବନ୍ଦ କରିଦିଆଯିବ। ବୁଧବାର 56ତମ ଜିଏସ୍ଟି କାଉନସିଲ୍ ବୈଠକରେ ଏହି ନିଷ୍ପତ୍ତି ହୋଇଥିବା କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବେ କେବଳ 5 ଓ 18 ପ୍ରତିଶତର ଦୁଇଟି ସ୍ଲାବ୍ ଲାଗୁ କରାଯିବ। ଏହି ନୂତନ ନିଷ୍ପତ୍ତି ସେପ୍ଟେମ୍ବର 22 ତାରିଖରୁ ଲାଗୁ କରାଯିବ। ଅନେକ ସାମଗ୍ରୀର ଦର ଏବେ ହ୍ରାସ ପାଇବ। ତେବେ ସୌଖିନ ଓ ତମାଖୁଜାତ ସାମଗ୍ରୀ ଉପରେ 40% ଜିଏସ୍ଟି ଲାଗୁ କରାଯିବ। ଛେନା ଓ ପନିର ସାମଗ୍ରୀ ଉପରେ ଜିଏସ୍ଟି ଲାଗୁ ହେବନି। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ କ୍ଷତିପୂରଣ ସେସ୍ ଜାରି ରହିବ। ଏହାଦ୍ୱାରା ଦେଶର ରାଜକୋଷକୁ 93,000 କୋଟି ଟଙ୍କାର କ୍ଷତି ହେବ ବୋଲି ଆକଳନ କରାଯାଇଛି। ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ରୂପା ଦର। ଦେଶରେ ସୁନା ଦର ବୁଧବାର ସମସ୍ତ ରେକର୍ଡ ଭାଙ୍ଗିଦେଇଛି। 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ମୂଲ୍ୟ 1214 ବୃଦ୍ଧି ପାଇ 1,05,638 ଟଙ୍କାରେ ପହଞ୍ଚିଛି। ଦିନକ ତଳେ ଏହି ମୂଲ୍ୟ 1,04,424 ଟଙ୍କା ଥିଲା। ଚଳିତ ବର୍ଷ ଏପର୍ଯ୍ୟନ୍ତ ସୁନା ମୂଲ୍ୟ 29,476 ଟଙ୍କା ମହଙ୍ଗା ହେଲାଣି। 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ମୂଲ୍ୟ 800 ଟଙ୍କା ବଢ଼ି 96,764 ଟଙ୍କା ହୋଇଛି। 18 କ୍ୟାରେଟ୍ ମୂଲ୍ୟ 10 ଗ୍ରାମ ପିଛା 79,299 ଟଙ୍କା ରହିଛି। ରୂପା କେଜି ପିଛା 137 ଟଙ୍କା ବଢ଼ି 1,22,970 ଟଙ୍କାରେ ପହଞ୍ଚିଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ରୂପା ମୂଲ୍ୟ 36,866 ଟଙ୍କା ବୃଦ୍ଧି ପାଇଲାଣି।